ପିଲାମାନେ ଯୋଉଠି ଦେଖ ନା କେନ।
ଏ ତ। Hello friends, good morning, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଜ୍ୟୋତି ସାଇ ବ୍ଲଗ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ଭଲ ଥିବେ, ଖୁସି ଥିବେ। ଆଉ ଆମେ ବି ବହୁତ ଭଲ ଅଛୁ ଆଉ ଖୁସି ଅଛୁ। ତ ଏଇଟା ଦେଖୁନ୍, ଆମେ ବରଗଡ଼ ଆସିଛୁ ମୋର୍ ଆଖି ଟିକେ ଦେଖାବାର୍ ଲାଗି। ଆଉ ଏ ବାଟୁ ହେଇକରି ମୁଇଁ ମୋର୍ ମା ଘରକେ ବି ଯିମି। ତ ଦେଖୁନ୍, ଆଉ ଭିଡ଼ିଓଟା ବିଲକୁଲ ବି ସ୍କିପ୍ ନା କରିବେ, ଭିଡ଼ିଓଟା ପୁରା ଫାଷ୍ଟ ଲାଷ୍ଟ ତକ ଦେଖିବେ। ମୁଇଁ ଆମର ଗାଁ ବି ଆପଣମାନଙ୍କୁ ଟିକେ ଦେଖେଇଦେମି। ତ ଏଇନ ଦେଖୁନ୍ ସାଇକେ ବି। ଆଉ ଭିଡ଼ିଓଟା ସ୍କିପ୍ କରିବେ ବୋଲେ ବିଲକୁଲ ବି ଜାନି ନାଇଁ ପାରନ୍। ତ ଏଇଟା ଦେଖୁନ୍, ଆମେ କିନି ଅଟକିଛୁ ଆଉ ସାଇ ବାପା ଆଉ ସାଇ କରି ଦେଖୁନ୍ କେତେ ଲାଡ଼ ଗେଲା ହଉଛନ୍ ଦି ବାପୁ। ଆଉ ଡକ୍ଟର କିନି ନୁହେଁ ଆସନ୍ ତାହେଲେ ବେଲେ ଆମେ ଟିକେ ଇନୁ ଅଟକିଛୁଁ। ଆଉ ପୁରା ଏଇଟା 6 ବଜିଥିଲା ବେଲେ କିନି ଟାଉନ୍ ହେନ୍ତି ବି ଦେଖିବେ ବେଲେ ଜଲ୍ଦି ଗଲା ଟିକେ ଦୁକାନ ବଜାର ନା ଖୁଲନ୍। ବାକି ଡକ୍ଟର 6ରୁ 8 ବଜେ ତକ ଦେଖସନ୍ ବୋଲି କହିଥିଲେ, ତ ଆମେ ଆସିଥିଲୁ ଏଟା। ଆଉ ଡକ୍ଟର ଦେଖେଇ ସାରିଲୁ। ଆଉ ଏଇଟା କିନି ଦେଖୁନ୍, ମୁଇଁ ଚଷମା ଟିକେ ମାନେ ନେବାର୍ ଲାଗି ଆସିଥିଲି। ତ ଏନୁ ଦେଖୁନ୍ ଚଷମା, ମୁଇଁ ଏଇ ଚଷମାଟା ବାହାରିଲି ଆଉ ମୋତେ ଏଇଟା ହିଁ ଭଲ ଲାଗଲା। ସାଇ ବାବା ବି ଏଇଟା ଭଲ ଦିଶବା ବୋଲି କହିଲେ। ତ ଦେଖୁନ୍, ଆପଣମାନେ କହିବେ ପ୍ଲିଜ୍ ମୋତେ କେନ୍ତା ଲାଗୁଛି ଯେ। ଆଉ ତ ଏଇ ଚଷମାଟା ମୁଇଁ ଚଏସ୍ କଲି। ତ ଆମେ କିନି ଆଖି ଦେଖି ସାରିଲା ପରେ ଆମେ ଟିକେ ମାନେ ସାଇ ମନ୍ଦିର ଗଲୁ। ବାକି ସାଇ ମନ୍ଦିରର ମାନେ ଭିଡ଼ିଓଟା ତ ମୁଇଁ ଆପଣମାନଙ୍କୁ ଦେଇ ସାରିଲିନ, ଅପଲୋଡ଼ କରିସାରିଲିନ। ବାକି ଇହାଚିନି କିନି ମୁଇଁ ଏଇଟା ମାନେ ଆମର ଯିବାର ଆଇବାର ଆଖି ଦେଖାବାର ଏଥରଟା ଭିଡ଼ିଓଟେ ମୁଇଁ ଏଇଟା କରିଦେଇଛେଁ। ତ ଏଇଟା ଦେଖୁନ୍, ଆମେ ମାନେ ଆମର ଗୋଡ଼ଭଗା ବି ପହଞ୍ଚି ଗଲୁନ। ଆମେ ଗୋଡ଼ଭଗା ବାଟୁ କରି ଏଇଟା ଆସିଛୁଁ। ଏଥର ବରଗଡ଼ ବାଟୁ ହେଇକରି ଗୋଡ଼ଭଗା ବାଟୁ ଆସିଲୁ। ଆଉ ଏଇଟା ଦେଖୁନ୍, ଆମର ଗାଁକେ ବି ଆମର ଏରିଆ ଆଡ଼କେ ବି ପଲେଇ ଆସିଲୁ। ଦେଖୁନ୍ କେତେ ବଢ଼ିଆ ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍ ହେଇଛେ, ମାନେ ପହ୍ଲା ମାନେ ବି ଏଇଟା ପକେଇଛନ୍। ଆଉ ନିଜର ଏରିଆକେ ଆସିଲେ କେତେ ଭଲ୍ ଲାଗ୍ସି, କେତେ ଶାନ୍ତି ଲାଗ୍ସି। ନିଜର ପାଏନ୍ ପବନ, ନିଜର ମାଟି ମାତାକେ ଆସିଲେ କିନି କେତେ ମାନେ ଖୁସି ଲାଗ୍ସି। ଆଉ ଇଆଡ଼କେ ଆଇଲେ କିନି ମତେ ପୁରା ଅଲଗା ଲାଗିଯାଏସି। ଆଉ ମୋର୍ ଶାଶୁ ଘର ଆଡ଼େ ଟିକେ ଅଲଗା ଲାଗ୍ସି ମତେ। ଆଉ ଇଆଡ଼େ ଆସିଲେ ମତେ ଗୁଟେ ଅଲଗା ଟାଇପ୍ର ଲାଗ୍ସି। ଯେନ୍ତା ହେଲେ ବି ନା ଲାଗ୍ବା କେ ନିଜର ମା ଘରର ଏରିଆଟା ଗୁଟେ ଅଲଗା ଲାଗ୍ବା। ଆଉ ମା ଘରକେ ଆସିଲେ କିନି ବିଲକୁଲ ବି କିନି ଖାଇବାର୍ ପିଇବାର୍ ବି ମାନେ ଭୁଲି ହେଇଯାଏସି। ମତେ ତ ବିଲକୁଲ ଭୋକ୍ ଭୁକା ବି ନା କରେନ। ମାନେ ଏଇଟା ମୋର୍ କଥା ନୁହେଁ, ସେ ସବୁ ଟୁକେଲମାନଙ୍କର କଥା। ନିଜର ମା ଘରକେ ଆସିଲେ କିନି ଖାଇବାର୍ ପିଇବାର୍ ବି କିନି ଭୁଲି ହେଇଯାଏସି, ମାନେ ଭୋକ୍ ବି ନା କରେ। ତ ଏଇଟା ଦେଖୁନ୍, ଏଇଟା କିନି ଗଛ ଗୁଚା ବି କାଟି ଦେଇଛନ୍। ଆଉ ଏଇଟା ଦେଖୁନ୍, ଆମର୍ ଗାଁର କଣ୍ଟା ଏ, ଇନୁ ଗଧା ପଧା ବି କରସୁଁ। ଆଉ ଇନୁ କିନି ଶିବ ମନ୍ଦିରଟେ ବି ଅଛି। ଆଉ ଏଇଟା କିନି ଦେଖୁନ୍, ଏଇଟା ପୁରା ଗଛ ଗୁଚା କାଟି ଦେଇଛନ୍, କାଁ ହେଲା ଯେ କି ରୋଡ଼ ବନଉଛନ୍, ରୋଡ଼କେ ଟିକେ ଚଉଡ଼ା କରବାର୍ ଲାଗି। ନାଇଁ ହେଲେ କିନି ଚାରିଆଡ଼େ ପୁରା ଆମ୍ ଗଛ ମାନେ ବଡ଼ ବଡ଼ଟା ପୁରା ଥିଲା। ଆଉ ଏଇଟା ଦେଖୁନ୍, ପୁରା କାଟି ଦେଇଛନ୍। ଆଉ କିନି ଏଇଟା ପୁରା ଆମର୍ ଗାଁର ପାଖ୍କେ ମୁଇଁ ପଲେଇ ଆସିଲିନ। ଆଉ ଯେତେ ଯେତେ ପାଖ୍କେ ପାଖ୍କେ ଆଉଥିଲା କିନି ସେତେ ସେତେ ମାନେ ଖୁସି ଲାଗୁଥିସି। ତ ଏଇଟା କିନି ପୁରା ମୁଇଁ ପଲେଇ ଆସିଲିନ। ତ ଭିଡ଼ିଓଟା ଯଦି ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କେ ବି ପ୍ରେସ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ତ ଦେଖୁନ୍, ମୁଇଁ ଆମର୍ ଘରକେ ପୁରା ପଲେଇ ଆସିଲି। ଆଉ ଦେଖୁନ୍, ଏଇଟା ହିଁ ଆମର୍ ଘରେ, ଏଇଟା ଆମର୍ ଗାଁ ଏ। ତ ବେଶୀ ତ ମୁଇଁ ଭିଡ଼ିଓ ବନେଇ ନା ପାରିଲି, ତ ଟିକେ ଦେଖାଲି ଆମର୍ ଘର। ଦେଖୁନ୍, ଏଇଟା ଆମର୍ ଘରେ।